ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଶିଖିବା ମୋଡଲ୍ସ। ଆପଣ ନାଁ ଶୁଣିଥିବେ ମୋଡଲ୍ସର ୟୁଜ୍ଟା ଆମ ଡେ ଟୁ ଡେ ଲାଇଫ୍ରେ, ଆମ ଦୈନନ୍ଦିନ ଜୀବନରେ ଆମେ କେମିତି କରିବା ମୋଡଲ୍ସର ୟୁଜ୍ଟାକୁ। ତ ଏଇଠି ମୁଁ କହିବି ଆପଣମାନଙ୍କୁ, ଆଜି ମୁଁ ଗୋଟିଏ ଷ୍ଟ୍ରକ୍ଚରରେ ଶିଖାଇବି ମୋଡଲ୍ସର ୟୁଜ୍ଟା। ଯେମିତିକି I can, can ୟୁଜ୍ଟା ଜାଣିଛନ୍ତି ଆପଣ, can, could, May, might, ଏସବୁକୁ ମୋଡଲ୍ସ କୁହନ୍ତି। Can, could, may, might, shall, should, will, would, must, ought to, dare, need, used to, ଏଇ ସବୁଥିର ୟୁଜ୍ ଗୋଟିଏ ଷ୍ଟ୍ରକ୍ଚରରେ ମୁଁ ଆଜି ଆପଣଙ୍କୁ ଶିଖେଇବି। ବେଶୀ କନଫ୍ୟୁଜ୍ ହେବା ଦରକାର ନାହିଁ। କେନ୍ ମାନେ ଦେଖନ୍ତୁ, ସବଜେକ୍ଟ ଆସିବ ପ୍ରଥମେ, ତାପରେ plus modals, subject plus modals plus V1 form। ମନେ ରଖନ୍ତୁ, ମୋଡଲ୍ସ ପରେ ଅନ୍ୟ କୌଣସି ବି ଫର୍ମ ୟୁଜ୍ ହୁଏନି, ଓନ୍ଲି ମୋଡଲ୍ସଟା ୟୁଜ୍ ହୁଏ। Subject plus modals plus V1। ଏବେ ମୁଁ କହିବି ମୁଁ ଇଂଲିଶ କହିପାରେ, ତ ଏଇଠି ହେବ I can speak English। ଦେଖନ୍ତୁ, ସବଜେକ୍ଟ ହେଲା I can, ତାପରେ V1 ଆସିଲା, I can speak English। ମୁଁ ବାଇକ୍ ଚଲେଇ ପାରେ, ମୁଁ ଯଦି କହିବି I can ride bike। ମୁଁ କାର୍ ଚଲେଇ ପାରେ, I can drive car। ମୋ ବାପା ମୋତେ ମୋ ପ୍ରୋବ୍ଲେମ୍ ସଲ୍ଭ କରିପାରନ୍ତି, My father can solve my problem। ମୋ ମା ରୋଷେଇ କରିପାରନ୍ତି, My mother can cook। Very nice। ତ ଏଇସବୁ ଜିନିଷ ହେଲା, କ୍ୟାନ୍ ହେଲା ଆପଣଙ୍କର ପ୍ରେଜେଣ୍ଟର ଆବିଲିଟିଜ୍କୁ ନେଇକି ଆପଣ କ୍ୟାନ୍ଟାକୁ କହିବେ। ପ୍ରେଜେଣ୍ଟର ଆବିଲିଟିଜ୍ ମାନେ ପ୍ରେଜେଣ୍ଟରେ ଆପଣ ଯାହା କରିପାରିବେ ତାକୁ ନେଇକି କ୍ୟାନ୍ଟାକୁ କହିବେ। I can do this work, I can see the tiger, I can visit Nandankanan। ଏଇ can plus V1 ଲାଗିବ। ଏଇ ଷ୍ଟ୍ରକ୍ଚର, ଗୋଟିଏ ଷ୍ଟ୍ରକ୍ଚର ମୁଁ ଆଜି କହିବି। ଏବେ ଆସିବା could plus V1କୁ, subject plus could plus V1। ଏଇଟା କେଉଁ ଜାଗାରେ ୟୁଜ୍ ହୁଏ? ଯେମିତି ମୁଁ କହିବି ମୁଁ ଛୋଟବେଳେ ଜୋରରେ ଦୌଡ଼ି ପାରୁଥିଲି, ମାନେ ଛୋଟବେଳେ, ମାନେ ପାଷ୍ଟର ଆବିଲିଟିଜ୍ କହିବା ପାଇଁ ଆମେ କୁଡ଼ର ୟୁଜ୍ଟା କରିଥାଉ। ଦେଖନ୍ତୁ, ପ୍ରେଜେଣ୍ଟ ଆବିଲିଟି can ହେଲା, ପାଷ୍ଟ ଆବିଲିଟି could ହେଇଯିବ। I could run fast during my childhood। ମୁଁ ବହୁତ ଜୋରରେ ଦୌଡ଼ି ପାରୁଥିଲି। ମୁଁ ଛୋଟବେଳେ ମୁଁ ସାଇକେଲ ଚଲେଇ ପାରୁଥିଲି ବହୁତ ଜୋରରେ। I could ride bike, sorry, bicycle very fast। ମୁଁ ଛୋଟବେଳେ ମୋ ସାଙ୍ଗର ଚକୋଲେଟଟା ଛଡ଼େଇ ଆଣିପାରୁଥିଲି। ମୋର ଆବିଲିଟିଜ୍ କ'ଣ ଥିଲା? ମୋ ସାଙ୍ଗର ଚକୋଲେଟଟାକୁ ଛଡ଼େଇ ଆଣିପାରୁଥିଲି। I could snatch the chocolate of my friend। ଏଇଟା ହେଲା କୁଡ଼ରେ। I can speak ହେଲା, I could speak ହେଲା। ମୁଁ ଛୋଟବେଳେ ବହୁତ ଜୋରରେ ମାନେ କହିପାରୁଥିଲି। I could speak loudly during my childhood। ଦେଖନ୍ତୁ, କ୍ୟାନ୍ରେ ପ୍ରେଜେଣ୍ଟ ଆବିଲିଟି ଗଲା, ପାଷ୍ଟରେ ପାଷ୍ଟ ଆବିଲିଟିଜ୍ ଗଲା। ମୁଁ ଗୋଟିଏ ଷ୍ଟ୍ରକ୍ଚରରେ ଆଣୁଛି, I can go ବା I can speak, I could speak। କେଉଁ ଜାଗାରେ ୟୁଜ୍ ହେଲା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ। ସବଜେକ୍ଟ ପ୍ଲସ୍ can plus V1ରେ ଗଲା ଗୋଟେ structure, subject plus could plus V1ରେ ଗୋଟେ ଷ୍ଟ୍ରକ୍ଚର ହେଲା। ଏବେ ଆସିବା ମେ ଆଉ ମାଇଟ୍କୁ। ମେ ମାଇଟ୍ କେଉଁଠି ୟୁଜ୍ ହୁଏ? I may pass in the exam। ଦେଖନ୍ତୁ, ମୁଁ କେଉଁ ଷ୍ଟ୍ରକ୍ଚର ୟୁଜ୍ କଲି? ସେଇ subject plus may plus V1, I may pass in the exam। ଏଇଟା କେଉଁଠି ୟୁଜ୍ ହୁଏ? ପସିବିଲିଟିରେ ୟୁଜ୍ ହୁଏ। ଯେତେବେଳେ ବେଶୀ ପସିବିଲିଟି ହେବ ଆପଣ ମେ ୟୁଜ୍ କରିପାରିବେ। ମେ ମାନେ 50-50% ପସିବିଲିଟି। ମୋତେ ଲାଗୁଛି ଯେ ମୁଁ ପାସ୍ ହେଇପାରେ ଏକ୍ଜାମ୍ରେ, I may pass in the exam, ଗୋଟେ ଷ୍ଟ୍ରକ୍ଚର। ସେ ଆଜି ଆମ ଘରକୁ ଆସିପାରେ, He may come to our house। ସେ ମୋତେ ହେଲ୍ପ କରିପାରେ, ପସିବିଲିଟି ଅଛି ସେ ମୋତେ ହେଲ୍ପ କରିପାରେ, He may help me। ଦେଖନ୍ତୁ, ଗୋଟେ ଷ୍ଟ୍ରକ୍ଚର। ଏବେ ଆସିବା ମାଇଟ୍କୁ। ମାଇଟ୍ଟା କ'ଣ? ସେଇ ମାଇଟ୍ ଆପଣ subject plus might plus V1 use କରିପାରିବେ। ଯଦି ୟୁଜ୍ କରିବେ ମାଇଟ୍ ପ୍ଲସ୍ V1, ସେଠି କ'ଣ ହେବ? କମ୍ ପସିବିଲିଟି। ମନେ ରଖନ୍ତୁ, ମେ ଆଉ ମାଇଟ୍ ଭିତରେ ମାନେ 50% ପସିବିଲିଟି ମେ ହେଲା ବେଳକୁ ମାଇଟ୍ଟା ଆପଣଙ୍କର 20ରୁ 25% ପସିବିଲିଟି ରହିବ, ମାନେ କମ୍ ପସିବିଲିଟି, ଚାନ୍ସ କମ୍ ଥାଏ। ମୁଁ କହିବି ସେ ଆଜି ଆସିପାରେ ବୋଧେ, ଏମିତି ମୋତେ ଲାଗୁଛି ସେ ଆଜି ଆସିପାରେ, କମ୍ ଚାନ୍ସ ଅଛି, ତ ମୁଁ କହିବି He might come। ମୋ ମା ଆଜି ରୋଷେଇ କରିପାରନ୍ତି chicken, My mother might cook chicken today। ତ ଏଇଟା ହେଲା ଆପଣଙ୍କର ମାଇଟ୍ର ୟୁଜ୍। ଯେତେବେଳେ କମ୍ ପସିବିଲିଟି ମାଇଟ୍ ୟୁଜ୍ କରନ୍ତୁ, ଯେତେବେଳେ ବେଶୀ ପସିବିଲିଟି ଅଛି ମେ ୟୁଜ୍ କରନ୍ତୁ। ଗୋଟିଏ ଷ୍ଟ୍ରକ୍ଚରରେ ମୁଁ ଯାଉଛି, ଦେଖନ୍ତୁ, I can speak, I could speak, I may speak, I might speak। ଏବେ ମୁଁ କହିବି ଆପଣଙ୍କୁ shall, ସୁଡ଼ର ୟୁଜ୍ଟା। ମୁଁ ଯଦି କହିବି I shall go to market, I shall go to market, ଏଇଟା କ'ଣ ହେଲା? ମୁଁ ମାର୍କେଟ ଯିବି।
ଏଇଟା ଗୋଟେ ଫ୍ୟୁଚର ଗୋଟେ ପ୍ରେଡିକ୍ସନଟା, କିଛି କନଫର୍ମେସନ୍ ନାହିଁ। ଗୋଟେ ପ୍ରେଡିକ୍ସନଟାକୁ କହିଲା ବେଳେ ଆମେ ସେଲ୍ଟାକୁ ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର I ଆଉ ପ୍ଲୁରାଲ୍ ୱିରେ ୟୁଜ୍ କରୁ ଆକର୍ଡ଼ିଂ ଟୁ ଟ୍ରାଡିସନାଲ୍ ଗ୍ରାମାର। ଆଜିକାଲି ସେ ଜାଗାରେ will ବି ହେଲାଣି, ବଟ୍ ଜାଣିଥାନ୍ତୁ ଯେ ସେଲ୍ର ୟୁଜ୍ଟା ଯେହେତୁ ମୁଁ ଆପଣଙ୍କୁ ଦେଉଛି subject plus shall plus V ୱାନ୍ରେ, I shall meet you tomorrow। ଏଇଟା ହେଲା ଆପଣଙ୍କର ଫ୍ୟୁଚର ପ୍ରେଡିକ୍ସନ୍। ସେଲ୍ ପାଖରେ ଭି ୱାନ୍ ଲାଗିଲା, ମାନେ ମୁଁ ଆପଣଙ୍କୁ ଭେଟିବି। ୟାର ମିନିଂ କ'ଣ? I shall meet you tomorrow, ମୁଁ ଭେଟିବି। ଏବେ ଯଦି I should meet you ହେଇଯିବ, ତା ମାନେ କ'ଣ ହେବ? ଦେଖନ୍ତୁ ସେଇ structure, I should meet you, ତା ଅର୍ଥ ହେଲା ମୋତେ ଆପଣଙ୍କୁ ଭେଟିବା ଉଚିତ। ଯେତେବେଳେ ଉଚିତ ସେନ୍ସରେ ଆସିଯିବ, ସେତେବେଳେ ସୁଡ଼୍ଟା ୟୁଜ୍ ହେବ। I should meet you, ମୁଁ ଆପଣଙ୍କୁ ଭେଟିବା ଉଚିତ, ମୋତେ ଆପଣଙ୍କୁ ସାହାଯ୍ୟ କରିବା ଉଚିତ। କିଛି ଅବ୍ଲିଗେସନ୍ ମୋ ତରଫରୁ ଆସୁଛି, ଅବ୍ଲିଗେସନ୍, ସୋ ସେଇଟା ମୁଁ ଆରାମରେ ୟୁଜ୍ କରିପାରିବି ଏଇ ସୁଡ଼୍ଟା। I should help you in your problem, my friend is in the problem, I should help him. ମୋତେ ସାହାଯ୍ୟ କରିବା ଉଚିତ ତାକୁ। ମୋର ମାନେ ପଇସା, ତା ପାଖରେ ପଇସା ନାହିଁ, ମୁଁ କହିପାରିବି I should give him some money. ମୁଁ ଯଦି ଆପଣଙ୍କୁ ଆଡ଼ଭାଇସ୍ ଦେବି, you should take some medicine, ଆପଣଙ୍କୁ ଭଲ ଲାଗୁନି, ଦେହ ଭଲ ଲାଗୁନି, you should take some medicine this time. ଆପଣଙ୍କୁ ମାନେ କମ୍ଫର୍ଟେବଲ୍ ଲାଗୁନି, you should go and you should take rest କହିପାରିବି ମୁଁ, you should take rest. ଦେଖନ୍ତୁ, ମାନେ ଉଚିତ ଅର୍ଥରେ ଯଦି ମୁଁ କହିବି, ସୁଡ଼୍ଟାକୁ ୟୁଜ୍ କଲି। ମୁଁ କ'ଣ କରିବା ଉଚିତ? I should teach my student, ମୋତେ ପଢ଼ାଇବା ଉଚିତ। ବର୍ତ୍ତମାନ ମୁଁ ପଢ଼ାଇବା ଟାଇମ୍, ମୋତେ ପଢ଼ାଇବା ଉଚିତ। ଆପଣ କ'ଣ କରିବା ଉଚିତ? You should go to market, ଆପଣ ମାର୍କେଟ ଯିବା ଉଚିତ ଏଇ ଟାଇମ୍ରେ। You should go to your house, ଆପଣ ଘରକୁ ଯିବା ଉଚିତ। ଆପଣ ଇଂଲିଶ ଶିଖିବା ଉଚିତ, you should learn English. ତ I should, we should, ଏଇଗୁଡ଼ାକ ସବୁ ଉଚିତ ଅର୍ଥରେ ଲାଗିବ, କୌଣସି ବି ସବଜେକ୍ଟରେ ଆପଣ ୟୁଜ୍ କରିପାରିବେ। Coming to will and would, ମୁଁ ଆପଣଙ୍କୁ କହିଲି can, could, shall, should, may, might କହିଦେଲି। ବର୍ତ୍ତମାନ ମୁଁ ଆସୁଛି ୱିଲ୍ ଆଉ ଉଡ୍କୁ। ୱିଲ୍ ଉଡ୍ର ୟୁଜ୍ଟା କେମିତି? ଏବେ ଦେଖନ୍ତୁ, ମୁଁ ଯଦି କହିବି I will see you, I will see you, ମୁଁ ଯେତେବେଳେ କହିବି, ଦେଖନ୍ତୁ ୱିଲ୍ ଜାଗାରେ, ସେଲ୍ ଜାଗାରେ ୱିଲ୍ ପଳେଇ ଆସିଲା ଏଠି। ଆଉ I will see you କହିଲା ବେଳକୁ ଗୋଟେ ୱାର୍ଣ୍ଣିଂ ହେଇଯାଉଛି, ମୁଁ ତୁମକୁ ଦେଖିନେବି। I will see you ଯେତେବେଳେ କିଛି କୌଣସି ୱାର୍ଣ୍ଣିଂ ଦେଉଛୁ ଆମେ, ତାହେଲେ ୱିଲ୍ଟା ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର କିମ୍ବା ସେକେଣ୍ଡ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲରେ ୟୁଜ୍ ହୁଏ। I will see you, okay. We will go to market, ଆମେ ମାର୍କେଟ ଯିବୁ। Okay, this is kind of your future prediction, but you can say କିଛି ପ୍ରମିସ୍, ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ହେଲା, କିଛି ପ୍ରମିସ୍ ହେଲା, ଆଉ କିଛି ଆପଣଙ୍କର କମିଟମେଣ୍ଟ ହେଲା କିମ୍ବା ୱାର୍ଣ୍ଣିଂ ଟାଇପ୍ର କିଛି ହେଲା, ଯେମିତିକି I will see you ଆପଣ କହିଲେ, ସେଇଭଳିଆ ସେନ୍ସରେ ଆପଣ will plus ଭି ୱାନ୍ଟା ୟୁଜ୍ କରିପାରିବେ। ଏବେ ଆସିବା ଆମେ ଉଡ୍ ପ୍ଲସ୍ ଭି ୱାନ୍କୁ। ଉଡ୍ ପ୍ଲସ୍ ଭି ୱାନ୍ ହେଲେ ଦେଖନ୍ତୁ, ମୁଁ କହୁଛି I will play cricket, ମୁଁ କ୍ରିକେଟ୍ ଖେଳିବି। ମୁଁ ଯଦି କହିବି I would play cricket, ଏଇଟା କେଉଁ ସେନ୍ସରେ ମୁଁ କହିବି? ଏଇଟା ଗୋଟେ ଇମାଜିନେସନଟା ମନେ ରଖନ୍ତୁ। ୱିଲ୍ ଆଉ ଉଡ୍ ଭିତରେ ଏ ଛୋଟ ଡିଫରେନ୍ସ ଗୋଟେ ରହେ ଯେ ମୁଁ ମାନେ କହିଥାନ୍ତି ଯେ ମୁଁ ଏ କାମଟା କରିଥାନ୍ତି, ହଁ, ମାନେ କନଫର୍ମେସନ୍ କିଛି ନାହିଁ। ଯଦି ମୁଁ ଇମାଜିନେସନ୍ କରିବି, କିଛି ସର୍ଟେନିଟି ନାହିଁ ଯେ ହେବ, ହେଇଗଲାଣି। ଏଇଟା ଗୋଟେ ଇମାଜିନେସନଟା। ଆପଣ ଯଦି କହିବେ ଗୋଟେ ଇମାଜିନେସନଟା, yes, I would do this work, ମୁଁ କରିଥାନ୍ତି, ବଟ୍ କିଛି କନଫର୍ମେସନ୍ ନାହିଁ। There is no confirmation that you will do that work. ଆପଣ କହିବେ ସେ ଜାଗାରେ yes, I would go and I would do this work, ମୁଁ କରିପାରିଥାନ୍ତି କାମଟା। ତ ଏଇ ଜାଗାରେ ଉଡ୍ର ୟୁଜ୍ଟା ହେଲା। ଏବେ ଦେଖନ୍ତୁ ମଷ୍ଟର ୟୁଜ୍ଟା କ'ଣ। ମଷ୍ଟଟା କ'ଣ? ମଷ୍ଟଟାକୁ ଆପଣ ୟୁଜ୍ କରିପାରିବେ ଯେତେବେଳେ ନିହାତି ଜରୁରୀ ଜିନିଷରେ, ନିହାତି ଜରୁରୀ ମାନେ you must. ଏବେ ଆପଣଙ୍କୁ ବହୁତ ଜ୍ୱର ହେଉଛି, ମୁଁ କହିବି you must consult the doctor, ଆପଣ ଡକ୍ଟରକୁ ନିହାତି କନସଲ୍ଟ କରିବା ଦରକାର। You must consult the doctor. ତମ ଆପଣଙ୍କର ଏକ୍ଜାମ୍ ଅଛି, ଆପଣ କହିବେ you must prepare for your exam. ମୁଁ ଆପଣଙ୍କୁ ଯଦି କିଛି ଆଡ଼ଭାଇସ୍ ଦେଉଛି ଆଉ ସେ ଜାଗାରେ ନିହାତି ଜରୁରୀ ଆଡ଼ଭାଇସ୍ ଦେଉଛି, ତାହେଲେ ମୁଁ କହିବି I must. ସେ ପ୍ରୋବ୍ଲେମ୍ରେ ଅଛି, ଏତେ ପ୍ରୋବ୍ଲେମ୍ ଯେ ମୋତେ ସାହାଯ୍ୟ ନ କଲେ ଚଳିବନି, ତାହେଲେ କହିବି I must help in problem, I must help him in his problem, ମୁଁ କହିପାରିବି। ଏବେ ଅଟ୍ ଟୁ ଆଉ ଗୋଟେ ୟୁଜ୍ ଆସିଲା। ଦେଖନ୍ତୁ, ଅଟ୍ ଟୁରେ କେମିତି ୟୁଜ୍ ହେବ? I ought to go there ମାନେ I should go there. ଆଜିକା ଅଟ୍ ଟୁଟା ଗୋଟେ ଓଲ୍ଡ ଫ୍ୟାସନ୍ ହେଇଗଲାଣି, ଆଜିକାଲି ୟୁଜ୍ ହେଉନି ଜମାରୁ। ସୁଡ୍ ଜାଗାରେ ଆପଣ ଅଟ୍ ଟୁଟାକୁ ୟୁଜ୍ କରିପାରିବେ। I should go there, ମୋତେ ଯିବା ଉଚିତ। I ought to go there ମାନେ ବି ମୋତେ ଯିବା ଉଚିତ। ଆପଣ ଏଇଟା ମାଇଣ୍ଡରେ ରଖନ୍ତୁ। ଦେଖନ୍ତୁ, ଖାଲି ଗୋଟେ ଷ୍ଟ୍ରକ୍ଚରରେ ମୁଁ ଯାଉଛି। Can, could, may, might, shall, should, will, would ସବୁ ସରିଗଲା ଗୋଟେ ଷ୍ଟ୍ରକ୍ଚରରେ। ଏବେ ଆସିବା ମେ ଆଉ ମଷ୍ଟ ବି ସରିଗଲା। ତା ସହିତ ମୁଁ ଏବେ ଆସୁଛି ଡେୟାର, ନିଡ୍, ୟୁଜ୍ ଟୁ। ଏବେ ଦେଖନ୍ତୁ, ମୁଁ ଯଦି କହିବି I dare to commit mistake, I dare to commit mistakes. ଦେଖନ୍ତୁ ଏଠି କ'ଣ ହେଲା? ଡେୟାର ଟୁ ପରେ ଭି ୱାନ୍ ଆସିଲା। I dare to commit, ମୁଁ ସାହସ କରେ, ମିଷ୍ଟେକ୍ କରିବା ପାଇଁ ମୁଁ ସାହସ କରେ। I dare to meet him, ମୁଁ ତାକୁ ଭେଟିବାରେ ସାହସ କରେ। ଏଠି ଆପଣଙ୍କର ମୋଡାଲ୍ସ ଆସିଲା ଡେୟାର, ଡେୟାର ଟୁ।
To meet him ଆସିଗଲା ମୋଡାଲ୍ସ। ଏବେ ଦେଖନ୍ତୁ, I need to help you, ମୋତେ ଆପଣଙ୍କୁ ସାହାଯ୍ୟ କରିବା ଦରକାର ଅଛି। ଡେୟାର ମାନେ ହେଲା ଏଇଠି ଯେ ସାହସ କରିବା। I dare to meet him, ମୋତେ ତାହାକୁ ଭେଟିବାର ସାହସ ହେଉଛି। I dare to meet him. ମୁଁ ଯଦି କହିବି ନିଡ଼୍ର ୟୁଜ୍ଟା, I need to go there, ମୋତେ ସେଟାକୁ ଯିବା ଦରକାର ହେଉଛି। I need to go there. ଏଠି ଦେଖନ୍ତୁ, need plus V1, to plus V1 ରହୁଛି ଏଠି। Okay, I need to go there. Okay, ତ ଏଇ ଜାଗାରେ ଆପଣଙ୍କର ଦରକାର ସେନ୍ସ, ନିହାତି ଦରକାର ସେନ୍ସରେ ନିଡ଼୍ଟା ୟୁଜ୍ ହେଲା। ଆଉ ଯଦି କହିବା used to, I used to go to market. Used to ଗୋଟେ ପାଷ୍ଟ ହ୍ୟାବିଟ୍କୁ କହିବା ପାଇଁ ଆମେ ୟୁଜ୍ କରିଥାଉ। I used to play cricket, ମୁଁ ଛୋଟବେଳେ କ୍ରିକେଟ୍ ଖେଳୁଥିଲି, ଏଇଟା ମୋର ହ୍ୟାବିଟ୍ ଥିଲା। ତ ପାଷ୍ଟ ହ୍ୟାବିଟ୍ କହିଲେ ୟୁଜ୍ ଟୁ। ଆଉ ଡେୟାର ଯେତେବେଳେ ୟୁଜ୍ ହେବ, ସେଟା ସାହସକୁ ପ୍ରେଜେଣ୍ଟ କରେ। ଆଉ ନିଡ୍ ଯେତେବେଳେ ୟୁଜ୍ ହୁଏ, ସେଟା ନିହାତି ଦରକାର ଜିନିଷକୁ ପ୍ରେଜେଣ୍ଟ କରେ। ତ ଏଇସବୁ ସେନ୍ସରେ ଆମେ subject plus modal plus V1ରେ ହିଁ ମୋଡାଲ୍ସଟାକୁ ସାରିଲୁ। ମାନେ ଗୋଟିଏ ଷ୍ଟ୍ରକ୍ଚରରେ ମୁଁ ଆଜି ଆପଣଙ୍କୁ ଶିଖାଇଲି। I can go, I could go, I may go, I might go, I shall go, I should go, I will go, I would go, I must go, I need to go, I dare to go, and I used to go. So these all are known as your structures, single structure, single use of the modals. So I hope you will get a better understanding with all these, and I want you to practice. ମୁଁ ଚାହେଁ ଆପଣମାନେ ସବୁ ୟାକୁ ପ୍ରାକ୍ଟିସ୍ କରନ୍ତୁ। If yes, ଭଲ ଲାଗିଲା, then you must share with your friends. ରହିଲି friends, thank you, thank you very much.
If you like the video, please subscribe our channel and don't forget to click the bell icon so that you'll get notification for the.